वाली रस्म कर दो आदियोगी। योग उत्सव रंग भर दो आदियोगी।
ହାଏ, ନମସ୍କାର, ଜୟ ମା ସମଲେଇ। ସମସ୍ତଙ୍କୁ ମୋ ନୂଆଖାଇ ଜୁହାର। ତ ଆକ୍ଚୁଆଲି ଆଜି ହେଉଛି ସଣ୍ଡେ, ତ ଆମେ ବାହାରିଛୁ ଫିର୍ ଗୋଟେ ନୂଆ ଜାଗାକେ। ତ ଆଶା କରୁଛେଁ ଆପଣ ସମସ୍ତେ ଭଲସେ ଥିବେ, ମୁଇଁ ବି ଭଲରେ ଅଛେଁ। ମୋ ଚ୍ୟାନେଲ୍ ମଣ୍ଟୁ ବ୍ଲଗ୍ସକେ ଆପଣ ସମସ୍ତଙ୍କୁ ସ୍ୱାଗତ ଫିର୍ ଗୋଟେ ନୂଆ ଭିଡ଼ିଓରେ। ତ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓଟା ଷ୍ଟାର୍ଟ କରବାର ଆଗରୁ ଗୋଟେ ରିକ୍ୱେଷ୍ଟ ହେ ଯେ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖିବେ, ଆଉ ଭିଡ଼ିଓକେ ଭଲ ଲାଗିଲେ ଭିଡ଼ିଓକେ ଲାଇକ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବେଇକରି ଅଲ୍ ନୋଟିଫିକେସନ୍କେ ଦବେଇବେ, ଯେନ୍ଟାକି ମୋତେ ବି ଟିକେ ଖୁସି ଲାଗ୍ବା ଗୋଟେ ନୂଆ ଜାଗାକେ ଯାଇକରି ଭିଡ଼ିଓ ବନାବାର୍ ଲାଗି। ତ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍ ସେ ତାହାକୁ ବହୁତ ବହୁତ ଧନ୍ୟବାଦ ହେ। ଯେନ୍ମାନେ ବି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍, ସବସ୍କ୍ରାଇବ୍ କରି ପକାବେ। ତାରପରେ ସିନା ନୂଆ ନୂଆ ଜାଗା କେନ୍ତା ମାନେ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଜାଗା ମାନେ ମୁଇଁ ଗଲେ ଆପଣମାନେ ସମସ୍ତେ ଦେଖିପାରିବେ। ତ ଭିଡ଼ିଓକେ ଆଉ ଲେଟ୍ ନାଇଁ କରୁଁ। ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଷ୍ଟାର୍ଟ କରବାର ଆଗରୁ ଭିଡ଼ିଓକେ ପୁରା ଫୁଲ୍ ଦେଖୁନ୍, ତାରପରେ ସିନା ମଜା ଆସବା କେନ୍ କେନ୍ ଜାଗାରେ କାଣା କାଣା ଅଛେ। ଆପଣ ଯଦି କେବେ ଆପଣମାନେ ଯଦି ଆସିଲେ ସେ ଜାଗା ମାନେ ଯାଇକରି ଦେଖିପାରିବେ। ତ ଆଉ ଲେଟ୍ ନାଇଁ କରୁ, ଚାଲୁ ଯିମା ଆଜି। ତ ଏଇଟା ବାହାରି ଗଲୁ ଆମେ କ୍ୱାର୍ଟରୁ, ମେନ୍ ରୋଡ଼କେ ପହଞ୍ଚିଗଲୁ। ଦେଖୁନ୍, ଲେଖା ହେଇଥିବା ତିରୁପୁର। ତ ଆମକୁ ପହଲା ତିରୁପୁର ଯିବାକେ ପଡ଼ବା। ଏଇଟା ଦେଖିପାରୁଥିବେ, ଆମେ ଯେନେ ରହେସୁ ହେନର୍ ବସ୍ ଷ୍ଟପ୍ଟା ଏଇଟା। ତ ବସ୍ ଆସବା ଏବେ, ବସ୍ରେ ବସିକରି ଯିମା। ୱେଟିଂ କରୁଛୁ ବସ୍କେ। ବସ୍ଟା ପଲେଇ ଆସିଲା, ବସ୍ରେ ବସିଗଲୁ ମୁଇଁ ଆଉ ନିତିନ। ତ ପହଞ୍ଚିଗଲୁ, ଏଇଟା ପହଞ୍ଚିଗଲୁ ତିରୁପୁର ବସ୍ ଷ୍ଟପ୍କେ। ଆକ୍ଚୁଆଲି ଏଇଟା ପୁରୁଣା ବସ୍ ଷ୍ଟପ୍ଟା, ବାକି ଜଷ୍ଟ 2 ବରଷ ଅଛି ନୂଆ ବନାଇଛେ, ବହୁତ ବଢ଼ିଆ। ନାଁଟା ପୁରୁଣା ବସ୍ ଷ୍ଟପ୍ ହେ। ପହଞ୍ଚିଗଲୁ ବସ୍ ଷ୍ଟପ୍, ଦେଖୁନ୍ ତ ବହୁତ ବଢ଼ିଆ ହେଇଛେ। ଏଇଟା ବସ୍ରେ ଉତରି କରି ଗନୁ, ତାପରେ ଯାଉଛି। ଏଇଟା ଦେଖିପାରୁଥିବେ କେତେ ଭିଡ଼ ଆଜି, ସଣ୍ଡେରେ ବହୁତ ଭିଡ଼ ଆସି ବସ୍ ମାନେ। ଦେଖୁନ୍, ଏଇଟା ବସ୍ ଷ୍ଟାଣ୍ଡର ଦୋକାନ ମାନେ ଦେଖ। ବସ୍ ଲାଗିଥିବା କୋଇମାତୁରକେ। ଦେଖୁନ୍, ଏଇଟା ବସ୍ ମାନେ ଲାଗିଛେ। ତ ଆମେ କୋଇମାତୁର ଯିମା, କୋଇମାତୁର କରି ଇସା ଯିମା। ତ ଏଇଟା ବସ୍ଟା ଦେଖିବା, ଏଇ ବସ୍ରେ ଆମେ କୋଇମାତୁର ଯିମା। ତ ବସ୍ରେ ବସିଗଲୁ, ଦେଖିପାରୁଥିବେ ଏଇଟା ଆମେ ପହଞ୍ଚିଗଲୁ କୋଇମାତୁର ଗାନ୍ଧୀପୁରମ ବସ୍ ଷ୍ଟପ୍ରେ। ଏଇଟା ହେଉଛି ଖାଲି ଏକ୍ସପ୍ରେସ୍ ବସ୍ ମାନେ ଲାଗ୍ସି ଏଇନା। ଆଉ ମୁଇଁ ଆଉ ନିତିନ ପହଞ୍ଚିଗଲୁ। ତ ଆକ୍ଚୁଆଲି ଆମେ ଗୋଟେ ଅଲଗା ବସ୍ ଷ୍ଟପ୍କେ ଯିବାକେ ପଡ଼ବା, ସେନୁ କରି ଇସାର ବସ୍ ଧରବାକେ ପଡ଼ବା। ତ ଏବେ ଦେଖୁନ୍ ଟାଉନ୍ ବସ୍ ଷ୍ଟପ୍। ତ ଏଇ ବସ୍ ଷ୍ଟପ୍ରୁ ଯାଇକରି ଆମକୁ ଫେର୍ ଗୋଟେ ବସ୍ଟେ ଧରବାକେ ପଡ଼ବା, ଆମେ ଯେନ୍କେ ଯିମା ଇସାକେ ଯିବାର୍ ଲାଗି। ଦେଖୁନ୍, ବସ୍ ମାନେ ଲାଗିଥିବା, ବସ୍ ମାନେ ଲାଗିଛେ। ଫିର୍ ଗୋଟେ ଇହାଦେ ଇନୁ ଇ ବସ୍ରେ ଏକା ଯିମା। ତ ଏନେ ଇସା ବେଲେ ସମସ୍ତେ ଯାଇଛନ୍, ସବୁ ବସ୍ ଲାଗିଛି, ସବୁବେଲେ ବସ୍ ପାଇବେ ଆପଣ ଘଣ୍ଟେରେ ଘଣ୍ଟେରେ ପୁରା। ତ ବସ୍ରେ ବସିଗଲୁ, ଦେଖିପାରୁଥିବେ ଏଇଟା ଜଷ୍ଟ ପାସ୍କେ ପାସ୍କେ ଆଇଲା ବେଲରଟା ଭିଡ଼ିଓ ଏଇଟା। ଦେଖୁନ୍ ପୁରା ପାହାଡ଼ ମାନେ। ତ ଫାଇନାଲି 3-4 ଘଣ୍ଟା ୱେଟିଂ ମାନେ ବସ୍ରେ ବସିଲା ପରେ ଆମେ ପହଞ୍ଚିଗଲୁ ସେ ଜାଗାକେ। ତ ଦେଖିପାରୁଥିବେ ସେନ ଜାଗାର ଯେତିକି ବି ଜାଗା ଦିଶୁଛି, ଦେଖୁନ୍ ପାର୍କିଂ ମାନେ ଏଇଟା କାର୍ ମାନେ ପାର୍କିଂ ହେଇଛି। ତ ଦେଖିପାରୁଥିବେ, କ୍ୟାମେରାମ୍ୟାନ୍ ଜଲ୍ଦି ସେ ଫୋକସ୍ କର। ଏଇଟା ରିଲ୍ ସେଲ୍ ଦେଖୁନ୍ ଲାଗିଥିଲା, କ୍ୟାମେରାମ୍ୟାନ୍ ଫୋକସ୍ କଲେ ଦେଖିପାରୁଥିବେ ହର ହର ମହାଦେବ, ଈଶା ଯୋଗା ଆଦିଯୋଗୀ ବାବା। ଏଇଟା ଦେଖିପାରୁଥିବେ, ବହୁତ ବଢ଼ିଆ ଜାଗା, କେନ୍ ମସ୍ତ ଲାଗୁଛି ପାହାଡ଼ ପଛଆଡ଼େ। ତ ଏଇଟା ବହୁତ ମାନେ ପହଞ୍ଚିଗଲୁ ସେ ଜାଗାକେ। ଆଉ ଦେଖୁଥିବେ ପୁରା ବହୁତ ବଢ଼ିଆ ଜାଗା। ଦେଖ, ଆକ୍ଚୁଆଲି ଏନେ ଗୋଟେ କାଣା ଗୋଟେ ପ୍ରୋଗ୍ରାମରେ ହେଇଥିଲା, ତ ସାମାନ ପତ୍ର ସବୁ ଖୋଲି ସାରିଲେନ। ଭାଗ୍ୟ ଖରାପ, ଆମେ ପହଞ୍ଚି ନାଇଁ ପାରିଲୁ ପ୍ରୋଗ୍ରାମକେ। ଦେଖିପାରୁଥିବେ ଏଇଟା ପ୍ରୋଗ୍ରାମ ମାନେ ହଉଥିଲା, ଏଇଟା ସବୁ ଲାଗିଛି ଖାଲି ଲାଇଟ୍ ଫାଇଟ୍ ମାନେ, ଏଟା ଷ୍ଟାଣ୍ଡ ଫ୍ୟାନ୍ ଏଟା ସବୁ ଖୋଲୁଛନ୍ ଏଇଟା। ଚାଲୁନ୍ ଆଗକେ ଯିମା। ଯଦି ଆପଣମାନେ ଇନକେ ଯଦି ଆସିବେ ବେଲେ କୋଇମାତୁର ଇସା ବେଲେ ଆରାମସେ ଗାଡ଼ି ପାଇବେ, ଆମେ ଆରାମସେ ଆସିପାରିବେ। ତ ଆମେ ତିରୁପୁର ଥିଲୁ ବେଲେ ପୁରା ତିରୁପୁରରୁ କରି କୋଇମାତୁର ଗଲୁ, ତାପରେ ଗଲୁ। ଦେଖିପାରୁଥିବେ ମହାଦେବ ବାବା, ଆଦିଯୋଗୀ ବାବା। ଫରେନ୍ ମାନେ ବି ବହୁତଟେ ବୁଲି ଆସନ୍, ଫରେନର୍ ମାନେ ବି। ଦେଖିପାରୁଥିବେ ଜାଗା, ଯେତିକିଟା ବି ଜାଗା ଦିଶୁଛି ସବୁ ଇନ ଯେନ୍ ବାବାଟା ଅଛନ୍ ସେ ନିଜେ ତାଙ୍କର ଜିନ୍ଦା ଜାଗା।
କେତେ ଏକର ଯେ ତ ଆମେ ସୋର୍ ନି ପାଉଁ, ବହୁତ ଜାଗା ବାକି। ତ ଷ୍ଟାଚୁ ପାଖେ ଫଟୋ ଫୁଟା ହେଇ ସାରିଲା ପରେ, ଭିଡ଼ିଓ ବନେଇ ସାରିଲା ପରେ ଆମେ ବାହାରିଲୁ କାଣା ଟିକେ ଖାଏମା, ଭୋକ ଲାଗଲାନ କରି। ଦେଖୁନ୍, ପଲେଇ ଆଇଲୁ। ଏଇଟା ମାନେ ହଉଛେ ଫୁଡ୍ ଷ୍ଟଲ୍ ମାନେ, ଖାଇବାରଟା ମାନେ ମିଲସି ଏଇ ଜାଗାରେ। ତ ପଲେଇ ଆଇଲୁ, ଦେଖୁନ୍ ଷ୍ଟଲ୍ ମାନେ ଏନେ ସବୁ ମିଲସି, ଜୁସ୍ ଫୁସ୍ ନୁ ନେଇକରି ହ୍ୱାଇଟ୍ ରାଇସ୍ ତ ମାନେ ଭାତ ତ ନି ମିଲେ, ବାକି ବିରିୟାନୀ ଫିରିୟାନୀ ଏନ୍ତାଟା ସବୁ ମିଲସି, ଭେଜ୍ ବିରିୟାନୀ। ତ ଏଇଟା ଦେଖୁନ୍। ତ ନେଇଗଲୁ ଆମେ ଭେଜ୍ ବିରିୟାନୀ ଦୁଇଟା, 60 ଟଙ୍କା ଲେଖାନ୍। କେନ୍ଟା ଖାଇମି ବୋଲି ନିତିନ କହୁଛେ, ଦେଖ, ଦୁଇଟା ଧରିକି। ଖାଇ ଖୁଆ ସାରିଲା ପରେ ଏଇଟା ବାହାରି ଗଲୁ ଫିର୍ ମନ୍ଦିର ଆଡ଼େ। ରାସ୍ତା ଦେଖୁନ୍ କେନ୍ତା ବଢ଼ିଆ ପୁରା ବନା ହେଇଛେ। ଦୁଇ ସାଇଡ୍ ରାସ୍ତା ଅଛି, ଇଆଡ଼ୁ ଇଆଡ଼ୁ ସିଆଡ଼ୁ। ତ ଏଇଟା ଚାରା ପ୍ଲାଣ୍ଟ ଲଗା ହେଇଛେ ଦୁଇ ସାଇଡ୍ରେ। ଦେଖ, ଗଛ ମାନେ ଜଗାବେ ବୋଧେ, ଦେଖିପାରୁଥିବେ ଏଇଟା ଖାଲି ଚାରା ମାନେ ଏଇଟା। ଆଉ ଯେନ୍ ମାନେ ମନ୍ଦିର ଠାନୁ ଚାଲିକରି ଆସି ନି ପାରନ୍, ଷଣ୍ଢବଳଦ ବାବା ଆନବେ ଗାଡ଼ିରେ। ଦେଖୁନ୍ କେତେ ଲୋକ ବସିଛନ୍। ଏଠାନେ ବି ପାର୍କିଂ ଅଛେ ଦେଖୁନ୍। ମନ୍ଦିରଟା ସିଧା ଆଗକେ ଦେଖୁନ୍, ଇହାଦେ ପଲେଇ ଆନା ସେ ମନ୍ଦିର ପାଖ ଷ୍ଟଲ୍ ମାନକେ। ଏଠାନେ ବି ବଢ଼ିଆ ବଢ଼ିଆ ଦୁକାନ ମାନେ ଅଛେ, ସବୁ ଜିନିଷ ମିଲସି ଖାଇବାର୍ ଲାଗି। ଭୁକେ ତ ନାଇଁ ହେଇପାର, ଆଇଲେ ଖାଇବ। ଆଉ ମନ୍ଦିର ପାସ୍ ପାସ୍ ପଲେଇ ଆନୁ। ଏଇଟା ପୁରା ମେନ୍ ତାର ମନ୍ଦିର ମେନ୍ ଗେଟ୍ ପାଖେ ଏଇଟା। ଏଇ ଜାଗାରେ ବି ଗୋଟେ ବଢ଼ିଆ ଶିବ ବାବା ଷ୍ଟାଚୁଟେ ବନା ହେଇଛେ ଦେଖୁନ୍। ଫଟୋ ବି ହେଇପାରୁଛନ୍, ଆମେ ବି ଫଟୋ ହେଲୁ। ଏଠାନେ ଟିକେଟ୍ କାଟସନ୍ ଏଇ ଷଣ୍ଢବଳଦ ବାବା ଗାଡ଼ିରେ ଯିବା ଲାଗି। ଦେଖିପାରୁଥିବେ, ଲାଇନ୍ ଲାଗିଛନ୍ ବି ସିଆଡ଼େ। ମାନେ ମୋବାଇଲ ଫୋବାଇଲ ସବୁ ଦେଇକରି ମନ୍ଦିର ଭିତରକେ ଯିବାକେ ପଡ଼୍ସି। ଲାଇନ୍ ଲାଗିଛନ୍, ଦେଖୁନ୍ କେତେ ଲାଇନ୍ ଦେଖିପାରୁଥିବେ। ଦେଖୁନ୍, ଇନେ ଫରେନର ମାନେ ବି ଆସନ୍। ଦେଖୁନ୍, ଫରେନ୍ ମାନେ ବି ଅଛନ୍, ଏଟା ଠିଆ ହେଇଛନ୍। ଆଗକେ ଯିମା, ମନ୍ଦିରର ମେନ୍ ଗେଟ୍ ଦେଖାମି। ଏଟା ଦେଖିପାରୁଥିବେ ଗେଟ୍ଟା, ଏଟା ମେନ୍ ଗେଟ୍ଟା, ମନ୍ଦିରର ମେନ୍ ଗେଟ୍। ଭିତରକେ ଯିବାର ଲାଗି ହେଲେ ମୋବାଇଲ ଫୋବାଇଲ ସବୁ ଜମା କରବେ ଆଉ ଭିତରକେ ଯିବେ। ପୁରା ବହୁତ ଟାଇଟ୍ ସିକ୍ୟୁରିଟି ଚେକିଂ ହେସି, ମୋବାଇଲ ଗୁଟେ ବି ନେଇ ପାରନ୍ ଭିତରକେ। ଦେଖିପାରୁଥିବେ, ଏଟା ମେନ୍ ଗେଟ୍। ତ ମନ୍ଦିର ଭିତରେ କାଣା ଅଛେ ଯେ ଏବେ ଦେଖାମି। ମନ୍ଦିର ଭିତରକେ ଯାଇ ନି ହୁଏ, ବାକି ପୋଷ୍ଟର ଲଗା ହେଇଛେ ଏନେ। ଦେଖିପାରୁଥିବେ ମନ୍ଦିର ମେନ୍ ଗେଟ୍, କେତେ ସିକ୍ୟୁରିଟି ଅଛନ୍ ଦେଖୁନ୍, ସେଟା ଚେକିଂ ଲାଗି ସବୁ ଠିଆ ହେଇଛନ୍। ଏଟା ଷ୍ଟାଚୁର ପୋଷ୍ଟରଟା, ଆଉ ସାଇଡ୍ରେ ଅଛେ ଦେଖୁନ୍, ଏଟା ହଉଛେ ମନ୍ଦିର ଭିତରେ ଯେନ୍ ଅଛନ୍ ଧ୍ୟାନ ଲିଙ୍ଗମ। ଆଉ ଭିତରେ ଆଉ ବଢ଼ିଆ ବଢ଼ିଆ ଜାଗା ବି ଅଛେ। ଏଇଟା ବି ଗୋଟେ ଧ୍ୟାନ ଲିଙ୍ଗମଟେ ଅଛେ। ତ ଏଇଟା ଦେଖିପାରୁଥିବେ, ଏଇଟା ଆଉ ଗୋଟେ ରେଷ୍ଟୁରାଣ୍ଟ ଏଇନା। ଏନେ ବି ଖାଇବାର୍ ଲାଗି ବହୁତ ଭିଡ଼ ହେସନ୍। ବହୁତ ରେଟ୍ ମାନେ ବହୁତ ବଢ଼ିଆ ବଢ଼ିଆ, 60, 80, ଯେନ୍ଟା ଯେନ୍ଟା ଖାଇବେ। ଦେଖୁନ୍ କେତେ ନମ୍ବର ଲଗେଇଛନ୍, ଦେଖୁନ୍ ଭିଡ଼ ହେଇଛନ୍ ପୁରା। ସବୁ ଟୋକନ୍ ନେଇକରି ଭିତରକେ ଯିବେ। ଦେଖିପାରୁଥିବେ, ଭିଡ଼ ଆଜି ହେତ୍କି କମ୍ ଅଛେ, ବାକି ଫେର୍ ବି ବହୁତ ଭିଡ଼ ଅଛନ୍। ତ ବସ୍ଟା ଲାଗିଛେ, ଏଇଟା ଆମେ ଦର୍ଶନ କରି ସାରିଲୁ। ବସ୍ଟା ଲାଗିଛେ, ବସ୍ରେ ଏଇଟା ଫେର୍ ପଲେଇ ଆମୁ ଆମେ କୋଏମ୍ବାଟୁର। ବସ୍ଟା ସବୁବେଲେ ପାଇବେ। ଦେଖିପାରୁଥିବେ, ଏଇଟା କେନି କାର୍ର କମ୍ପାନୀ ନାଇଁ ସେ। ଦେଖୁନ୍, ଏଇଟା ହେନ ସବୁ ଭିଡ଼, ପାର୍କିଂ ଜାଗା। କେତେ କାର୍ ଲାଗିଛେ ଦେଖୁନ୍। କମ୍ପାନୀ ମାନକୁ ଏତେ କାର୍ ନାଇଁ ଥିବା ଯେତେ ଲାଗିଛେ କାର୍ ମାନେ, ସବୁ ପାର୍କିଂ ଏଇଟା। ଆଉ ଆଗକେ ଆର୍ ବି ଅଛେ ଦେଖୁନ୍, ଇହାଦେ ବାଇକ୍ ପାର୍କିଂ ଏଇଟା ସବୁ। ତାପରେ ବସ୍ ପାର୍କିଂ ଆସବା, ବସ୍ ପାର୍କିଂ ବି ଅଲଗା ଜାଗା। ଦେଖୁନ୍, ଏଇଟା ହଉଛେ ବସ୍ ପାର୍କିଂ ମାନେ ସବୁ ମିନି ବସ୍ ମାନେ, ଏ ଖାଲି ବସ୍ ମାନେ। ତ ଦର୍ଶନ ଫର୍ଶନ କରି ସାରିଲୁ, ତାପରେ ଆମେ ଏବେ ଘରକେ ପଳଉଛୁ। ଫେର୍ ଭେଟ ପଡ଼ବା ଗୋଟେ ନୂଆ ଭିଡ଼ିଓରେ। ସେତେ ଦିନ ତକ୍ ଭଲସେ ରହୁନ୍, ଭିଡ଼ିଓକେ ଲାଇକ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ପକଉନ୍। ନମସ୍କାର।